ତମକୁ କୋରୋନା ହେଇଗଲା କି? ଏ ହେ, ଆଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଗ ପଳା ପଳା ଏଠୁ।
ଟିକେ ମୁଣ୍ଡରେ ଲଗେଇବା।
ସେଟା କ'ଣ ତେଲ?
ହଁ, ତେଲ ନୁହଁ କଣ?
ନା କିରୋସିନ ଲଗେଇବେ ମୁଣ୍ଡରେ? କେଜାଣି ଲଗଉଥିବେ ଯଦି।
ବାଉଳାରେ ତେଲ ଆଣିବି କଣ ନେଇ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ।
ସକାଳୁ କାନ୍ଦୁଛି, ରଖି ଥୋଇ ଦେଉନି। ଚାଲ ମୋତେ ହମା ବାଛୁରୀ ଦେଖେଇବୁ, କେଉଁଠି ହମା କେଉଁଠି ଅଛି, କେଉଁଠି ଗାଡ଼ି ମଟର ଆସୁଛି। ହେଲା ଚଲେଇଛି ମୋ ସାଙ୍ଗରେ। ଆଉ ଏଠି ହଁ ବାଛୁରୀ ସବୁ ଏଇଠି, ବଗ ସବୁ କୁଆଡ଼େ ଗଲେ? ଆମ ଗୁହାଳେ ବାଛୁରୀ ଅଛି, ଦେଖିବା। ଆମ ଗୁହାଳେ ବାଛୁରୀ ଏଇଠି ବା, ଆମ ଗୁହାଳେ ବାଛୁରୀ ବସ। ଚାଲ ତ ମାମା କ'ଣ କରୁଛି ଦେଖିକି ଆସେ। ମାମା କ'ଣ କରୁଛି ଦେଖିକି ଆସେ। କ'ଣ କୁନାପତି ବାହାରିଲ? ଆଜି ଟିକେ ଯାହା ଉପରେ ମିଳିବ ମୋତେ ଦେଇଦେବ। ଏଇଟା କ'ଣ ତମେ ବାହାରିଲ? ତମକୁ ଆଜି ମିଳିବ ନା ମିଳିବନି? ଆଁ, ତମ ଲେମ୍ବୁଟା ମିଳିବ? ଲେମ୍ବୁଟା ମିଳିଲେ ତ ଭଲ, ଦିଏ ପକେଇ ସେଇଟା ଭଲ। ଆଜି କ'ଣ ଦି ଜଣ ଯାକ ଏକା ସାଙ୍ଗେ କଥାବାର୍ତ୍ତା ହେଇକି ଯାଉଛ? ଦି ଭାଇ ଯାକ ଆଜି କ'ଣ 11ଟା ନେଲନି, ସେ ପୁରୁଣାଟାକୁ ନେଇକି ଯାଉଛ? ହଁ, ତା ଦି କଲର ଏକା, ତମ ହାଫ୍ ସାର୍ଟ, ତାଙ୍କର ଫୁଲ୍ ସାର୍ଟ। ଆଉ ତମ ସ୍ତ୍ରୀ ଧରମ ପତ୍ନୀ କୁଆଡ଼େ ଚାଲିଗଲା? ତମ ଧରମ ପତ୍ନୀ କୁଆଡ଼େ ଗଲେ? ଇଏ ଚୋର କଣ କ୍ଲାସ୍ ନ କରିକି ଏମିତି ନଇଁକି ଚାହୁଁଛି କଣେଇକି।
ଭଲ ମାଛ ଦେବି ମାଛଟା।
ଇଏ ଚୋର। ଚନ୍ଦନୁ, ଚନ୍ଦନୁ କୋଉଠି? ମୁଁ ଯାଉଛି, ମୁଁ ଯାଉଛି ହମା ଦେଖିବାକୁ, ମୁଁ ହମା ଦେଖିବାକୁ ଯାଉଛି। ଥା ତା। ଚନ୍ଦୁ, ମୁଁ ଯାଉଛି ହମା ଦେଖି ନ, ମୁଁ ଯାଉଛି। ତାନାନୀ ଡାକିଲାଣି, ଆସେ ଆସେ। ତାନାନୀ ଡାକିଲାଣି, ଆସେ। ମୁଁ ଯାଉଛି, ମୁଁ ଯାଉଛି। ଏ ତ ଦାଦି ପଳେଇଲେ, ଦାଦି ପଳେଇଲେ। ଚନ୍ଦନୁ, ମୁଁ ଯାଉଛି, ଯାଉଛି। ତ ମାମା କୁଆଡ଼େ ଗଲା ଦେଖିବା, ଯା ତୋ ମାମା ପାଖକୁ ଯା।
ଆମେ କଣ କରିବ? ସକାଳୁ 3 ଦିନ ତେଲ ଲଗେଇନି, ତାକୁ ତେଲ ଲଗେଇବି।
ଭଲ ନା, ତେଲରେ ଯୋଉ ରହିଯିବ, ପଇସାଟା ରହିଯିବ ନା।
ଆଉ ପଇସା ରହିଯିବ। ଚୁଟି ପୁରା ଝଟା ହେଇଗଲାଣି ଯେ, ମାନେ ଯୋଉ ମୁଣ୍ଡ ପୁରା ଦେଖିଲ କେମିତି ହେଇଛି।
ଚଳିବ।
ଯାଉ ତେଲ ଟିକେ ମୁଣ୍ଡରେ ଲଗେଇବା।
ସେଟା କ'ଣ ତେଲ?
ହଁ, ତେଲ ନୁହଁ କଣ?
ନା କିରୋସିନ ଲଗେଇବେ ମୁଣ୍ଡରେ? କେଜାଣି ଲଗଉଥିବେ ଯଦି।
ବାଉଳାରେ ତେଲ ଆଣିବି କଣ ନେଇଯାଇଛି, ସାନିଟାଇଜରଟା ନେଇଯାଇଛି, ସାନିଟାଇଜର ଡେଟଲର।
ବଢ଼ିଆ।
ବାଉଳାରେ ନେଇଯାଇଛି, ଆଉ ବଞ୍ଚେଇଦେଲ।
ମୁଁ
ନଥାନ୍ତି କାଳେ ତରକାରୀ ଖୋଲିକି ମାରି ଦେଇଥାନ୍ତି। ଧନ୍ୟବାଦ।
ଶୁଖିଲାର ଧନ୍ୟବାଦ।
ଶୁଖିଲା ନୁହଁ, ପାଣି ପକା। ଧନ୍ୟବାଦ। କଣ ହେଲା, କଣ ହେଲା? ଆସିବୁ ତୁ, ଆସିବୁ।
ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ଥା ସେଇଠି, ସେଇଠି ଥିବୁ। ମୁଁ ଯାଉଛି, ମୁଁ ଯାଉଛି ହମା ଦେଖିବାକୁ, ମୁଁ ଯାଉଛି, ତୁ ଥା ସେଇଠି। ଚନ୍ଦନୁ, ଚନ୍ଦନୁ, ଥା ଥା। ସେମିତି ହଉଥା, ଜମା ନେବିନି। ନେ ନେ, କିଛି ନାହିଁ। ନଣ୍ଡୁ ଟିକେ ଗେଲ କରିଦେଲୁ, ନଣ୍ଡୁ ଗେଲ କରିଦେଲୁ, ଆବା ଦେଇଦେଲୁ ଆବା।
ତମେ କଣ୍ଟ୍ରୋଲ କରୁଛ, ତମେ ଗୋଟେ କଣ୍ଟ୍ରୋଲ କରୁଛ ତା ହାତକୁ।
ନାନୀ ଆମର କ'ଣ କରୁଛନ୍ତି? ଇଏ କ'ଣ ଛୁଆଙ୍କ ଭଳିଆ ଏମିତି ସବୁ ଖେଳେଇକି ପକେଇ ଦେଇଛ? ତମକୁ କୋରୋନା ହେଇଗଲା କି? ଏ ହେ, ଆଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଗ ପଳା ପଳା ଏଠୁ।
ନାଇଁ, ଗୋଟେ ଖେଳା ମେଳା ହେଇ କାହିଁ ପଡ଼ିଛି?
ଦେଇ ତାରି କ୍ଲିପ୍ ପିନ୍ ଭଙ୍ଗା ଭଙ୍ଗି ଜିନିଷ ସେଗୁଡ଼ା ସବୁ ସାଇଜିକି ରଖୁଛି। ତାକୁ ନଣ୍ଡା ହେଇଗଲା ପରଠାରୁ।
ନଣ୍ଡା ହେଇଗଲା ପରଠାରୁ ଆଉ ତା ଚୁଟି ତ ନାହିଁ, ସେଇ କ୍ଲିପ୍ ଗୁଡ଼ିକ ସବୁ ପୁଣି ଚୁଟି ଉଠିଲେ ପୁଣି ଖୋଜିବ, ପୁଣି କିଣିବାକୁ ପଡ଼ିବ।
ଯା କି ବୁଦ୍ଧି ତ ଦାୟିତ୍ୱ ରଖୁଛନ୍ତି ନାଇଁ ଲୋ ତମେ।
ଏ ନୂଆ କ୍ଲିପ୍ ଗୁଡ଼ିକ ସବୁ ବା ନଣ୍ଡା ହେଇଗଲା।
ଚାଳ ଉପରେ ଛାତ ବାଡ଼େଇବ। ଆଉ ଇଏ କୁକୁମ କାହାର ତିନିଟା ସେଇ? ଓହୋ, ସକାଳୁ ଗୋଟେ ଦୋକାନ ଖୋଲି ଦେଇଛ ଆଉ।
ଆଜି ଟିକେ ଅଳ୍ପ କାମ ଅଛି, କଲେ ମସଲା ମସଲି ତରକାରୀ ନାହିଁ, ଭଜା ଭଜି ଟିକେ କ'ଣ କରିଦେବା।
ସେଇଥିପାଇଁ ଆଉ ନା ଦୋକାନ ଖୋଲି ଦେଇଛ ଆଉ।
ଗୋଟେ ଏଗୁଡ଼ା
ହଉ ହଉ। ସାଙ୍ଗମାନେ, ଆଜି ଆମ ଦି ଯାଙ୍କର ଖରାବେଳେ ପଖାଳ ପାଟି। ଇଏ ପଖାଳ ମିଶାମିଶି ପଖାଳ ଅଛି, ଅରୁଆ ପ୍ଲସ୍ ଉଷୁନା। ଆଉ ପଖାଳ ଭାତ ସାଙ୍ଗକୁ ସବୁ ଚାଖେଣା କ'ଣ ଅଛି ଦେଖନ୍ତୁ। ପଖାଳ ଭାତ ସାଙ୍ଗକୁ ଅଛି ବିନି ଆଳୁ ଭଜା, ଏଇଟା ଅଛି ପୋଟଳ ଭଜା, ଏଇଟା ଅଛି କଲରା ଭଜା, ଆଉ ଏଇଟା ତ ସମସ୍ତଙ୍କର ଫେଭରେଟ୍ ହେଇଥିବ ମୁଁ ଜାଣିଛି। ଏଇଟା ହେଉଛି ବଡ଼ି ଚୁରା। ଏ ପୁଣି ଆମର ଘର, ମାନେ ଘର ବଡ଼ି, ମାନେ ଆମେ ନିଜେ କରିଥିଲୁ ଏ ବଡ଼ି, କିଣା ବଡ଼ି ନୁହେଁ। ଆଉ ତା ସାଙ୍ଗକୁ ବାଇଗଣ ଭର୍ତ୍ତା, ଆଉ ତା ସାଙ୍ଗକୁ ସଜନା ଶାଗ ପିଆଜ ଭର୍ତ୍ତା, ତା ସାଙ୍ଗକୁ ଲୁଣ ଲଙ୍କା। ମାନେ ଆଜି ଖାଇବା ପୁରା ଜମିବ। ଆଉ କେଉଁମାନଙ୍କୁ ପଖାଳ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆମେ ଆଜି ଖାଉଛୁ, ଦେଖିବା ଆମ ଦୁଇ ଜଣଙ୍କ ଭିତରେ ଫାଷ୍ଟ କାହାର ପଖାଳ ସରୁଛି ଦେଖିବା। ଆଜି କିଛି ବେଟ୍ ନାହିଁ। ଆଉ ଆଜି ଏତିକି ଅଛି, ଯିଏ ହାରିବ ଆପଣମାନେ କମେଣ୍ଟରେ କହିବେ। ଆପଣମାନେ ଯାହା କମେଣ୍ଟରେ ତା ପାଇଁକି ରଖିବେ ଦଣ୍ଡ, ସେ ଦଣ୍ଡଟା ପାଇବ। ଆପଣମାନେ ଆଜି ଦଣ୍ଡ ଦେବେ ଯିଏ ହାରିବ, ମୁଁ ହାରେ ବା ସିଏ ହାରେ। ତ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ। ତ ଆପଣମାନେ ଦେଖନ୍ତୁ କିଏ ଜିତୁଛି କିଏ ହାରୁଛି। ଆରମ୍ଭ ହେଲା ନା? ନା, ଆଗୁଆ ଖାଇ ଦଉଛ କ'ଣ? 1, 2, 3, ରେଡି, ଗୋ।
ବହୁତ ଭାତ ହେଇଯିବ। ମୁଁ ଧୀରେ ଧୀରେ ଖାଇବି।
ହାଁ?
ଧୀରେ ଧୀରେ ଖାଇବି।
ହାରିବ ଜାଣିଛୁ, ତାହେଲେ ଦଣ୍ଡଟା ତାଙ୍କୁ ମିଳିବ। ଆଉ ହାତ ଉଠିବନି। ମିଷ୍ଟର ଇଣ୍ଡିଆ ମାମାକୁ ଦେ। ତାଙ୍କର ପଖାଳ ମିକ୍ସଚର ଦରକାର, ମିକ୍ସଚର ନହେଲେ ତାଙ୍କର ପଖାଳ ଆଳୁ ଦମଟା ମିକ୍ସଚର ହେଇଗଲେ ତାଙ୍କର ଆଉ କିଛି ଦରକାର ନାହିଁ। ଏ ପଖାଳ ଖାଇଦେବେ।
ମିକ୍ସଚର କଣ ମୋ ପାଇଁ, ମୋ ଝିଅ ଖାଏନି।
ଆଉ ମୋର ମୋ ପୁଅ ମତେ ତ ମିକ୍ସଚର ଭଲ ଲାଗେ, ମତେ ବୁଟଟା ମିକ୍ସଚର ଭଲ ଲାଗେ, ଆଳୁ।
ଚକଡ଼ା ଦୋକାନ ଆଣିଲେ ସେଟା 70 ଟଙ୍କା ନେଲା।
ମିକ୍ସଚରଟା ବି ଟେଷ୍ଟ ବି ଅଛି। ଏ ମିକ୍ସଚର ମୁଁ ମତେ ଭଲ ଲାଗେ, ଇଏ ଆଣନ୍ତି ଢେଙ୍କାନାଳରୁ। ଆଉ ଗୋଟେ ମିକ୍ସଚର ଅଛି, ସେ ଆହୁରି ବଢ଼ିଆ ଲାଗେ। ଏଇ ବୁଟ ତାଙ୍କର ସେ ଲମ୍ବା ଲମ୍ବା
60 ଟଙ୍କା।
ମୁଢ଼ି ଭଳିଆ ଟାଣ ଟାଣ, ଇଏ ତ ନରମ ନରମ।
ମୁଁ ଆଜି କଣ ଖାଇଛୁ?
ଆମ ସାଙ୍ଗେ ଦିଟା ଭାତ ଖାଇବା।
ଆ ଶୁଣୁ, ଆ ମିକ୍ସଚର ଖାଇବା ଆ।
ଆମେ କେତେ ଆଇଟମ୍ ଖାଉଛୁ
ଆ ଦେଖିବା। ତାକୁ କ୍ୟାମେରା ଦେଖାଯିବ।
ଆଣ ମୋ ପାଖରେ ଖୁଆଇଦେବି ଏଇଟା। ମୋ କୋଳକୁ ଆ, ମୋ କୋଳକୁ ଆ, ଉଠିଯିବ। ଏଇଠି ବ, ଏଇଠି ବ, ଜଙ୍ଗରେ ବ।
ଏ ଗାମୁଛାଟା କାଢି।
ମୋ ପୁଅ ପାଇଁ ମା କୋଳରେ ବସିଛି, ବଡ଼ ପୁଅ କୋଳରେ ବସିଛି। ଇଏ ଆମର ସବୁଠୁ ସାନ ନଣନ୍ଦ ଆଉ ସବୁଠୁ କ୍ୟୁଟ୍ ନଣନ୍ଦ, ସବୁଠୁ ଭଲ ନଣନ୍ଦ। ଆଉ ସବୁଠୁ କିଛି ଦବ ନାହିଁ, ମାଗିଲେ କିଛି ଦବନି। ଦବୁ?
ଆଗେ କଳ ହେଇଗଲେ କାନ୍ଦିବ।
ଗନ୍ଧ
ତାର ଆଜି ସାଦ ଖିଆ ହେଲା।
କିଏ ଜିତିଲା? କଂସାରେ ଭାତ ନାହିଁ, ଦେଖନ୍ତୁ, ସବୁ ଖାଇ ଖାଲି ତୋନି ଗୁଡାକ ଅଛି। ମୋ କଂସାରେ ବି ଜମା ଭାତ ନାହିଁ। ଅଛି କଣ? ଭାତ ନାହିଁ। ମୋ କଂସାରେ ଭାତ ଅଛି। ଚିଟିଂ କରିବାଟା ଭଲ ନୁହଁ। ମୁଁ ଆଜି କାହିଁ ଖାଇପାରିଲିନି, କଣ ଜାଣିନି। ତ ତାଙ୍କ କଂସାରେ ଜମା ଭାତ ନାହିଁ, ମୋ କଂସାରେ ଭାତ ଅଛି, 2-3 ଗୁଣ୍ଡା ଅଛି। ତ ଆଜି ସିଏ ଜିତିଲେ, ମୁଁ ହାରିଲି, ତ ଦଣ୍ଡଟା ମୁଁ ପାଇବି। ତ ଦଣ୍ଡଟା କ'ଣ ମୋତେ ମିଳିବ, ଆପଣମାନେ କମେଣ୍ଟରେ କହିବେ। ମୁଁ ସେଇଟାକୁ ଖୁସିରେ ହସି ହସିକା ଗ୍ରହଣ କରିବି। ଆଉ କଲରା ଭଜାଟା ଆମର ଅପସନାଲରେ ଆସିଥିଲା। ସେ କଲରା ଖାଇବାକୁ ଭଲ ପାଆନ୍ତିନି, ମୁଁ କଲରା ଭଜା ଖାଏ, କିନ୍ତୁ ଆଜି ପେଟ ବହୁତ ଭଲ ଲାଗେ, ଖାଇପାରିଲିନି। ଯେହେତୁ ଭାତ ମୋର ଅଛି, ତ ମୁଁ ହାରିଲି। ତାପରେ ମାନେ ଯାହା ଦଣ୍ଡ ଦେବାର ଅଛି ଦେବେ, ମୁଁ ହସି ହସି ଗ୍ରହଣ କରିବି। ଆଉ
ମୁଁ କହିଲି ଦଣ୍ଡ ଗୋଟେ ଧାନ ବସ୍ତା ଛାତ ଉପରେ ତଳକୁ।
ନାଇଁ, ଏମିତି ଦେବେନି, ଗୋଟେ କହିବେ ଗୋଟେ ଭଲ, ଆପଣଙ୍କର ପ୍ରିୟ ଭାବ, ଗୋଟେ ମସ୍ତ ଶସ୍ତା ସୁନ୍ଦର ଦଣ୍ଡ।
ମାନେ ଖସ ସୁନା ମଜବୁତ ସେ ବସୁ ଚିକଣିଆ ଖାଇବି।
ଯାହା ବି ଦେବେ, ନିଶ୍ଚିତ ଦଣ୍ଡ ଗ୍ରହଣ କରିବି। କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟ କରିବେ। ଦବୁ, ରଖିଦବୁ, ଦେ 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 ତାଙ୍କୁ, ଦେ ଦେ।
ଚୋର ବାବା, ଦେଇ ଦେ, ଦେଇ ଦେ।
ବଡ଼ ମାମା କହିଲେନି।
ନଣ୍ଡୁ ଦେ, ଆଇସା ଦେଲେ, ନାନୀ ଦେଲେ।
ପୁରୀରୁ ମାଗୁଛନ୍ତି।
ଜିଗୁରେ ଭାରି ଲୋଭିଟା ହବ। ଆରେ ଦଉନୁ। ନାଇଁ, ନିଅନ୍ତୁ, ନିଅନ୍ତୁ, ତାର ନେଇଯାଆନ୍ତୁ ତା ହାତରୁ।
ପିଲାଙ୍କୁ ଆମେ ନବୁନୁ।
ତାହେଲେ ମୁଁ ଦେଇଦେବି।
ପିଲା ଭଗବାନ।
ଆଉ 10 ଟଙ୍କା କଏନଟା ଅଛି ନେ।
ଆଣିକି ଦେଇଦେ ଆଉ।
10 ଟଙ୍କା କଏନଟା ଯୋଉ ଥିଲା ଆମ ଡବାରେ ଅଛି, ଦେଇଦେ।
ପୁରୀରୁ ଆସିଛନ୍ତି?
ଆଜ୍ଞା, ପ୍ରପର ପୁରୀ।
ଆପଣଙ୍କର ଆଶ୍ରମ ଫାଶ୍ରମ ଅଛି ପୁରୀ?
ନାଇଁ, ଆଶ୍ରମ ତ ଭାଙ୍ଗି ଦଉଛି ସରକାର, ଆଉ ମଠ ବାଡ଼େଇକି ତ ସବୁ ଉଡ଼େଇ ଦେବ। ଆଉ
ରହିବ କୋଉଠି?
ପ୍ରଦ୍ୟୁତ ମହାପାତ୍ର ଘରେ କୁଆଖ ସେ ରହେ। ଆଉ ଯେତେବେଳେ ଥିଲେ ସିଏ ତ ବନ ବିଭାଗକୁ ଗଲେଣି, ଆଉ ଅଛି ନା ପର୍ଯ୍ୟନ୍ତ କରିଦେଇକି ଯାଇଛନ୍ତି।
ଜଲ୍ଦି ଆ ଝିଅ।
ଆ ସେ ଯିବେ, ଠିଆ ହେଲେ।
ଜୟ ଜଗନ୍ନାଥ। ସେ ଜଙ୍ଗଲ ବିଭାଗକୁ ଚାଲିଗଲେଣି ଆଉ ବନ ବିଭାଗକୁ।
ଦେଇଦେ।
ତୁ ପଇସା ଚିହ୍ନିନୁ? ହଁ।
ଚିହ୍ନିଛି, ସେ ପଚାରିଲା, ମାନେ ଏଇ ପଇସାଟା ନା ଆଉ କୋଉ ପଇସାଟା, କାଳେ ଆଉ କୋଉ ପଇସା ଆଣିବ।
ଆଉ ଗୋଟେ ହନୁମାନ ପଇସା ଅଛି କି?
ଆସିଲ ଅଫିସରୁ? ଏ ବେଗରେ କ'ଣ ଆଣିଛ ବା?
ପରିବା ବା।
ଆଉ ଛତ୍ର ଯାଇଥିଲ, କ'ଣ କ'ଣ ପରିବା ଆଣିଛ ଦେଖେଇଲ।
ବାଇଗଣ।
ବାଇଗଣ କେତେ ଲେଖା? ଏଠି ତ ବାଇଗଣ 70 ଲେଖା କିଲୋ ଛତ୍ର ବଜାରରେ। ଆଉ ଟମାଟର?
ଟମାଟର 60।
ଏଠି ଆସିଥିଲା ପରଦିନ ବିକିବାକୁ, ବିକା 80। ଛତ୍ର ବଜାରରେ ଟିକେ ଶସ୍ତା ଅଛି। ଆଉ ବୁଝିଲୁ, ବ୍ୟାଗଟା ନେଲୁ, ରୋଷେଇ ଘରେ ଥୋଇଦେବୁ। ପୁଅ କାନ୍ଦୁଛି, ରୋଷେଇ ଘରେ ନେଇ ଥୋଇଦବୁ।
କଲରା ଆଣିଲି।
କଲରା କେତେ ଲେଖା ନେଲା?
କଲରା 40।
ଆଉ କଣ ଧନିଆ ପତ୍ର ଆଣିଛ?
ଧନିଆ ପତ୍ର, ତାପରେ
ବିନ୍? ଗାଜର ଆଣିଛ?
ପୋଟଳ।
ଓହୋ, ବନ୍ଧାକୋବି ଆଣିନ?
ବନ୍ଧାକୋବି ଆଣିନି।
ଓହୋ, ରାଗି ଯାଉଛି। କଣ ତା ଡାଡି ଆଣିଛନ୍ତି, ସିଏ ବ୍ୟାଗଟା ନେଇଯାଉଛି। କଣ କହିବ ଆକୁ? ସିଏ ନେଇଥାନ୍ତା ତା ଡାଡି ବ୍ୟାଗ ବୋହିକି। ଡାଡି କଣ ଆଣିଛନ୍ତି? ନେବେ ସେ ବା ଅସନା ହେଇଛନ୍ତି, ଅସନା ହେଇଛନ୍ତି, କେମିତି ନେବେ ତତେ? ସାନିଟାଇଜର ହେଲେ ତତେ ନେବେ, ହେଲା? ହଁ, ନେବେ ନେବେ।